Hello friends, welcome back to my channel. ତ ଆପଣମାନେ ଭାବୁଥିବେ ମଝିରେ ମଝିରେ ଗାୟବ କୁଆଡ଼େ ହେଇଯାଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ ହିଁ ବନେଇ ପାରୁନି, ମୋତେ ଟିକେ ଟାଇମ୍ ହେଉନି ଭଲସେ, ଆଉ ଭିଡ଼ିଓ ବନେଇ ପାରୁନି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେବି। ତ ଏଇଟା ହେଉଛି ଗୁଆଁର। ତ ଆମେ ଓଡ଼ିଆରେ ଗୁଆଁର କହୁ। ଆଉ ପ୍ରେସର୍ କୁକର୍ ଦେଖିପାରୁଥିବେ, ମୁଁ କାଟିକି ଗୁଆଁରକୁ ପକାଇ ଦେଇଛି, ଲୁଣ ଟିକେ ଦେଇକି, ପାଣି ଦେଇକି। ତ ତାକୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ବନ୍ଦ ହିଁ କରିଦେଲି। ତ ତାକୁ ଏବେ ମୁଁ ବାହାର କରି ନେଇଯାଉଛି। ଏଇ ରେସିପିଟା ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ପ୍ଲିଜ୍ ଆପଣମାନେ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ସିଝି ଯାଇଛି। ଏଥିରେ ମୁଁ ଦେଇଦେଉଛି ଚାଉଳ ଗୁଣ୍ଡ। ତ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଖାଉନାହାନ୍ତି ବି ହାତ ଚାଟିକି ନିହାତି ଖାଇବେ ଆପଣମାନେ। ତ ଦେଇଦେଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏମିତି ସବୁ ପାଉଡ଼ର ଆମେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ ସବୁ ଦେଇଦେବା। କିନ୍ତୁ ୟାର ଟେଷ୍ଟ ବଢ଼େଇବ ଚାଉଳ ଗୁଣ୍ଡ। ତ ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିଲେ ଇନଷ୍ଟାଣ୍ଟ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଯଦି ଆରାରୁଟ୍ ପାଉଡ଼ର ଅଛି ଦେଇପାରିବେ, ମାନେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନଚେତ୍ ଆପଣମାନେ ବେସନ ବି ଦେଇକି ବନେଇ ପାରିବେ। ଏଇ ରେସିପିଟା ବହୁତ ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଯେଉଁମାନେ ଖାଉନାହାନ୍ତି ବି ନିହାତି ଖାଇବାକୁ ଭଲ ପାଇବେ, କାହିଁକିନା ମୁଁ ଯେତିକି ଜାଣିଛି, ମୁଁ ଅଲଗା ପ୍ରୋସେସ୍ରେ କଲେ ମୋତେ ଏତେ ଭଲ ଲାଗେନି, କିନ୍ତୁ ଏଇ ପ୍ରୋସେସ୍ରେ କରିଲେ ମୋତେ ବହୁତ ଟେଷ୍ଟି ଲାଗିଥିଲା। ମାନେ ପୁରା କୁରକୁରିଆ ଟାଇପ୍ର ଲାଗିଥିଲା, ବହୁତ ବଢ଼ିଆ ଲାଗୁଛି। ତ ଏହାକୁ ଆପଣମାନେ ଗରମ ଭାତ ସହିତ, ପଖାଳ ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ତାକୁ ମୁଁ କେମିତି ଗୋଳଉଛି। ତ ଲୁଣ ତ ଆଗରୁ ଦେଇଥିଲି, ସେଇଥିପାଇଁ ମୁଁ ଦେଖିକି ଅଳ୍ପ ଲୁଣ ଦେଲି, ଯେତିକି ମାନେ ଉପରରେ ଲାଗିବ, କାହିଁକିନା ଭିତରେ ତ ପଶି ସାରିଛି ଲୁଣ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ଗୋଳେଇ ଦେଲି, ପୁରା ଲଟପଟ କରିକି ସବୁଆଡ଼େ ପୁରା ଲାଗିକି ରହିଲେ। ଆଉ ମାନେ ଯେତେବେଳେ ଆମେ ଫ୍ରାଏ କରିବା, ସେତେବେଳେ ବହୁତ ଭଲ ଭାବରେ ସବୁପଟେ ମସଲା ଲାଗିକି ପୁରା ଲଟପଟ ହେଇକି ରହିବ। ତ ସେଇ ହିସାବରେ ମୁଁ ତାକୁ ଏବେ ଗୋଳେଇ ନେଉଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ନିହାତି ବ୍ଲଗ୍ଟାକୁ ପୁରା ମାନେ ଫାଷ୍ଟରୁ ଏଣ୍ଡ ତକ ଦେଖନ୍ତୁ। ଆଉ କିଛି ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ଥାଇପାରେ, ସେଇଟା ଆପଣମାନେ ବି ଦେଖିଲେ ତ ଜାଣିପାରିବେ ନା। ତ ଦେଖନ୍ତୁ, ଏବେ ଲଟପଟ ହେଇଗଲା, ସବୁଆଡ଼େ ଗୋଳେଇ ଦେଲି। ତ ଏବେ ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ଦେଇଦେଲି ମୁଁ ତେଲ। ଏଠି ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ନେଲେ ବହୁତ ମାନେ ତା'ର ବାସ୍ନା ଗୋଟେ ଅଲଗା ଆଉ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯେକୌଣସି ତେଲରେ ବି ଫ୍ରାଏ କରିପାରିବେ। ତ ଏବେ ମୁଁ ସବୁ ଗୁଡ଼ାକ ଦେଇଦେଲି। ତାପରେ ତାକୁ ମୁଁ ଟିକେ ଖୋଲି ଦେଉଛି, ମାନେ ଗୋଟେ ଗୋଟେ ଟିକେ କରିନେଉଛି। ଗୋଟି ଗୋଟି କରିନେଲେ ନା ସୁବିଧା ହୁଏ, ମାନେ ଜଲ୍ଦି ସେ ପୁରା ଫ୍ରାଏ ହେଇଯାଏ। ମାନେ ରେଡ଼୍ ରେଡ଼୍ କଲର୍ ଟିକେ ହେଇଗଲେ ନା ବହୁତ ବଢ଼ିଆ ଲାଗେ, କ୍ରିସ୍ପି ହେଇଯାଏ, ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ମୁଁ ବସେଇ ଦେଇଛି। ତ ତାକୁ ଧୀରେ ଧୀରେ ସବୁ ଖୋଲି ଦେଇକି ସିଙ୍ଗଲ୍ ପିସ୍ କରିବାକୁ ଟ୍ରାଏ କରୁଛି। ଯେତିକି ହେଲା ହେଲା, ଯେତିକି ନହେଲା ନାହିଁ। ତ ତାକୁ ସେଇ ହିସାବରେ ବନେଇଦେବା। ତ ତାପରେ ଆମେ ପଲଟେଇବା, ତାପରେ ବହୁତ ବଢ଼ିଆ ଦେଖାଯିବ, ଗୋଟେ ରେଡ଼୍ କଲର୍ ଭଳି ଟିକେ ଆସିବ। ତ ଏ ରେସିପିଟା ଆପଣ ନିହାତି ଟ୍ରାଏ କରନ୍ତୁ। ସମସ୍ତଙ୍କୁ ମୁଁ କହୁଛି ଫ୍ରେଣ୍ଡ, ବହୁତ ବି କହୁଛି, ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଅଲରେଡ଼ି ସବୁ ରୋଷେଇ ସରିଥିଲା। ହଜବେଣ୍ଡ ବି ଖାଇବା ପାଇଁ ମାନେ ଭଲ ପାଆନ୍ତିନି, କିନ୍ତୁ ଏଇ ରେସିପିଟା ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଏମିତି ରୋଷେଇ କରିକି ଦେଲେ ଖାଇଲେ, ଆଉ ଗରମା ଗରମ ଖାଇବେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯେକୌଣସି ସହିତ, ଗରମ ଭାତ ସହିତ ହେଉ, ପଖାଳ ଭାତ ସହିତ ହେଉ, ଖାଇପାରିବେ। ତ ଦେଖିପାରୁଥିବେ କେମିତି ପୁରା ଲାଲ ଲାଲ ହେଇକି ଅଛି। ଆଉ ନିଶ୍ଚୟ କହିବି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ତ ପ୍ଲିଜ୍ ଯେଉଁମାନେ ଭଲ ଲାଗିବ, ଯେଉଁମାନଙ୍କୁ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଛି, ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଘର ଲୋକମାନେ କ'ଣ ସମସ୍ତେ କମେଣ୍ଟ କହିଲେ, ଫିଡ଼ବ୍ୟାକ୍ ଦେଲେ, ନିଶ୍ଚୟ ଫିଡ଼ବ୍ୟାକ୍ରେ କହିବେ। ତ ଏବେ ତ ମୋର ଅଲରେଡ଼ି ଭଜା ହେଇ ଆସିଲାଣି, ହେଇଯିବ। ତ ତାପରେ ପୁଅକୁ ଆମେ କହିଥିଲୁ, ତ ଏଇଟା ପୁଅ ଜନ୍ମଦିନ ତାର ନେକ୍ସଟ ଡେରେ। ତ ଏଇଟା ଅଣା ହେଇଥିଲା, ପୁଅ ପାଇଁ ପେଟିସ୍ ଅଣା ହେଇଥିଲା। ତ ଏବେ ଆମେ ଖାଇବାକୁ ଯାଉଛୁ ପେଟିସ୍ ତ ଅଣା ହେଇଛି। ହଁ, ଖାଇବୁ। ତ ଏବେ ପୁଅ ଆସିକି କହିଲାଣି ପେଟିସ୍ ଦେଖିକି ପେଟିସ୍ ଖାଇବ ବୋଲି। ତ ପେଟିସ୍ ତ ସାନ ପୁଅ ସେତେ ଖାଏନି, ତ ଏଇଟା ଆଣିଥିଲି, ସେଇଥିପାଇଁ ଆମେ ଖାଉଛୁ ଏବେ ପେଟିସ୍ ଖାଇବା। ତୁ ଖାଇବୁ?
ନାଇଁ ନା।
ଅଛି ଅଛି ଅଛି।
କୋଉଠି ଅଛି?
ଅଛି।
ନାଇଁ ନା।
ଅଛି।
ପେଟିସ୍ ତ ଟିକେ ନାକୁ ଅଛି।
ପେଟିସ୍ ମୁଁ ଖାଇବି।
ଆଉ ଚାଲ, ବ୍ରସ୍ କରିବୁ, ଖାଇବୁ।
କଣଟା?
ସେଥିରେ ରଖିଦେଇଥିଲି।
କଣଟା?
ପେଟିସ୍। ଗାଡ଼ି ଆସିନି? ବାହାରିକି ରେଡ଼ି।
ସେଇଟା ଛିଡ଼ା ତୋ ବାରେ ପେଟିସ୍ ଆଣେ, ଖାଇବୁ ଯଦି।
ସେଟା ବ୍ରସ୍ କରିନି ପା, ବ୍ରସ୍ କଲେ ଖାଇବ।
ବ୍ରସ୍ କର, ବ୍ରସ୍ ବ୍ରସ୍।
ବ୍ରସ୍ କଲେ ଖାଇବ।
ଏଇଥିରେ ପେଟିସ୍ ଖାଇ।
ଏଇଠି ରଖିଦେଇଥିଲି ଫ୍ରିଜରେ କାଲି ରାତିରେ। ବବଲୁ, ବବଲୁ, ଆଉ କ'ଣ ଖାଇବୁ?
ପେଟିସ୍ ଖାଇଥିଲା। ପେଟିସ୍ ରୁଟି ଖାଆନ୍ତି ଖାଲି ପେଟିସ୍।
ପିଡ଼ିଆସିଓର ଖାଇବୁ?
ଆଉ ତାହେଲେ ପେଟିସ୍ କି ଖାଇବୁ?
ଆଉ କ'ଣ ଖାଇବୁ କହ, କ'ଣ ଖାଇବୁ?
ରୁଟି।
ଆଉ?
ଆଉ ଆଳୁ।
ଆଉ?
ଆଉ ରୁଟି।
ହଁ, ରୁଟି, ଆଳୁ, ଆଉ କ'ଣ?
ଆଉ ଭଜା, ପେଟିସ୍।
ଆଉ?
ଆଉ
ପିଡ଼ିଆସିଓର।
ପିଆସିଆ।
କହ।
ସବୁ ରଖିଦଉଛନ୍ତି। ପିଆସିଆ।
ପିଆସିଓ।
ଆଉ କଣ?
ଆଉ କ'ଣ? ଚାଲ, ବ୍ରସ୍ କରିବ। ବ୍ରସ୍ କରିସାରିଲେ ହଁ, ଆଗ ପିଡ଼ିଆସିଓର ଖାଇବ, ତାପରେ ତମେ ଯାହା ଖାଇବ।
ଭଜା, ଆଳୁ ଭଜା।
ଓକେ? ବ୍ରସ୍ କରିସାରିଲେ ଆଗ ପିଡ଼ିଆସିଓର ଖାଇବ, ପିଡ଼ିଆସିଓରରେ ବିସ୍କୁଟ ଦେଇକି ଖାଇବ, ତାପରେ ଆଉ ଯାହା ପେଟିସ୍ ଖାଇବ, ହେଲା? ଓକେ, ଚାଲ ବ୍ରସ୍ କରିବା। ଚାଲ ବ୍ରସ୍ କରିବା। ନିଜେ ନିଜେ ବବଲୁ ବ୍ରସ୍ କରୁଛି। ଖାଲି ଟଙ୍ଗ କ୍ଲିନ୍ କରିବା ପାଇଁ ମୁଁ ଅଛି। ହଁ, ଭଲ କି ଘଷ। ହୁଁ। ଏମିତି କରିକି ଘଷ, ଭଲସେ ବ୍ରସ୍ କର। ଆଇନାଟା କ୍ଲିନ୍ କରିବାକୁ ପଡ଼ିବ। ପାଣି ଦଉ। ରଖିଦିଅ। ଦେଖେ, ଟଙ୍କ୍ କାଇଁ? ଏଇଟା ଟଙ୍କ। ଧର ଧର ଧର, ଜଲ୍ଦି ଜଲ୍ଦି।
ସୁନ୍ଦର ଦେଖେଇ।
ହୁଁ, ଏମିତି କ'ଣ ହଉଛୁ?
ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର।